ଯେଉଁ ମେଣ୍ଢାପଡ଼ିର ସିଧା ପ୍ରସାରଣକୁ ଆପଣ ଦର୍ଶନ କରିବେ, କିଭଳି ଭାବରେ ଦୋଳବେଦୀର ପରିସରରେ ମେଣ୍ଢାପଡ଼ି ଅନୁଷ୍ଠିତ ହେବ। କାରଣ ଇଏ ପର୍ବ ଏକ ମହାନ ପର୍ବ। ଏ ପର୍ବ ଭଗବାନଙ୍କର ଇଏ ପର୍ବ ଦୋଳ ପୁନେଇ। ସମସ୍ତଙ୍କ ଗୋପାଳ ପୁଅମାନଙ୍କର ଆଜି ମଧ୍ୟ କାଲି ଏ ପର୍ବକୁ ଜାକଜକମରେ ପାଳନ କରିବେ, ମହା ଆଡ଼ମ୍ବରରେ ପାଳନ କରିବେ। ପହଞ୍ଚିଛନ୍ତି ନିର୍ଭୀକତାର ସହିତ ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ଉପରେ। ଯେଉଁ ସ୍ଥାନରେ ତାଙ୍କୁ ଯିବାକୁ ହୁଏ, ଯେଉଁ ସ୍ଥାନକୁ ମନ ଭିତରୁ ଭୟ ଛଡ଼େଇ ନିର୍ଭୀକତାର ସହିତ ସେ ସ୍ଥାନକୁ ଯାଇ ପରିବର୍ତ୍ତନ କରିଥାନ୍ତି ପ୍ରଭୁଙ୍କର ଧ୍ୱଜା। ଧ୍ୱଜା ପରିବର୍ତ୍ତନ ସମୟ, ପ୍ରକୋଷ୍ଠ ସମୟ ହେଉଛି ବର୍ତ୍ତମାନ। ଯେଉଁ ପତାକା ଲାଗି ଉଲାଗିର ଦର୍ଶନ, ଧ୍ୱଜା ପରିବର୍ତ୍ତନର ଦର୍ଶନ ଏହି ସମୟରେ ହିଁ ଆମେ କରିଥାଉ। ଯେତେବେଳେ ପତିତ ପାବନ ବାନାକୁ ମୁଖ୍ୟ ଦଣ୍ଡ, ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ବୋଲି କୁହାଯାଏ, ସେ ଦଣ୍ଡରୁ କାଢ଼ିଥାନ୍ତି ଧ୍ୱଜାବନ୍ଧା ସେବକ। ଯେତେବେଳେ ଏ ପତାକା ଟିକେ ଲାଗି କରିଦେବେ, ସେତେବେଳେ ଧ୍ୱଜାବନ୍ଧା ସେବାର ସମ୍ପୂର୍ଣ୍ଣତା ପୂର୍ଣ୍ଣତା ହେଲା ବୋଲି ସମସ୍ତେ ଧରି ନେଇଥାନ୍ତି। ଲାଲି ରଙ୍ଗର ପତାକା, ପ୍ରତିଦିନ ପତାକା ବନ୍ଧାଯିବ, ପ୍ରତିଦିନ ଗୋଟିଏ ରଙ୍ଗ ହୋଇନଥିବ, ଭିନ୍ନ ରଙ୍ଗ। ସେ ଭିନ୍ନ ରଙ୍ଗ ଭିତରେ ଆଜି ଲାଲି ରଙ୍ଗ, କାରଣ ଲାଲି ବସ୍ତ୍ର ମହାପ୍ରଭୁ ବର୍ତ୍ତମାନ ପିନ୍ଧିବେ। ଚାଚେରୀ ବେଶ ଯେଉଁ ହୁଅନ୍ତି ଲାଲି, ସବୁ ବସ୍ତ୍ର ଲାଲି ବସ୍ତ୍ର, ପ୍ରଭୁଙ୍କର ଲାଲି ବସ୍ତ୍ର, ଲାଲି ଫୁଲ, ଲାଲି ପତାକା ଆଜି ମହାପ୍ରଭୁ ଦେଇଛନ୍ତି। କାରଣ ଯେଉଁ ଲାଲି ରଙ୍ଗର ପତାକାକୁ ଯେତେବେଳେ ଦେଖିଦିଅନ୍ତି ପତିତ ପାବନ ବାନାକୁ, ଯେଉଁ ପତାକାକୁ ଆପଣ ଦେଖୁଛନ୍ତି ଆଜି ପବନର ପତାକାର ମୁଖ ସେ ଉତ୍ତରାଭିମୁଖୀ ହେଇ ଉଡ଼ୁଛନ୍ତି। ପବନ କୋଉ ପଟକୁ ପ୍ରଭାବିତ ହେଉଛନ୍ତି ଆମେ ପତାକାଟିକୁ ଅନୁମାନ କଲେ ଜାଣିଯିବା। ସମସ୍ତେ କହିଥାନ୍ତି ପବନ ଯେଉଁ ପଟକୁ ହୁଏ ତାର ବିପରୀତକୁ ପତାକା ଉଡ଼େ। ଆମେ ଦେଖୁଛେ କ'ଣ ନା ଦକ୍ଷିଣ ଦିଗରୁ ପବନ ଆସୁଛି, ପବନ ପ୍ରବାହିତ ହେଉଛନ୍ତି ଉତ୍ତର ଦିଗକୁ, ପତାକାର ମୁଖ ମଧ୍ୟ ଉତ୍ତର ଦିଗକୁ। ଧ୍ୱଜାବନ୍ଧା ସେବକ ସମ୍ପୂର୍ଣ୍ଣ ରୂପେ ପତାକା ବନ୍ଧାର ସେବାକୁ ସମ୍ପନ୍ନ କରି ପୁନର୍ବାର ଦଧିନଉତି ନିକଟରେ ଆସି ପହଞ୍ଚି ଯାଉଛନ୍ତି। ସେଇ।